The best political thinker Hans J Morgenthauଙ୍କ ଅନୁସାରେ, the immediate goal of international politics is power. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ତେଣୁକରି ସେ ତାଙ୍କର ଦ ପଲିଟିକ୍ସ ଏମଙ୍ଗ ନେସନ୍ସ ଏଇ ବୁକ୍ରେ କହିଥିଲେ କି ଅଲ୍ଟିମେଟ୍ ଗୋଲ୍ ଇଣ୍ଟରନ୍ୟାସନାଲ ପଲିଟିକ୍ସର ହେଲା ପାୱାର। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଭାରତ ବିଷୟରେ, ଭାରତର ସ୍ୱାଧୀନତା ହେଉଛି ଗୋଟେ ଭଲ ରାଷ୍ଟ୍ର ହିସାବରେ ରହିଛି ସବୁଠି ଆପଣ ଦେଖିଛନ୍ତି। ସେଇ ଟାଇମ୍ରେ ଆପଣ ଇଣ୍ଡିଆ ଆଉ ଚାଇନା ଭାଇ ଭାଇ, ସିନୋ ଇଣ୍ଡିଆ ଭାଇ ଭାଇ ପ୍ରଚାର ଚାଲିଥିଲା। କିନ୍ତୁ ଆପଣ ଜାଣିଛନ୍ତି ଭାଇ ହେଇକି କେଉଁ ଟାଇପ୍ର ଭଗାରୀ କାମ କରିଛି, ପଛଆଡ଼ୁ କେମିତି ଆପଣଙ୍କର ଛୁରା ଭୁସିଛି। ତେଣୁ ଚାଇନାର ଯଦି ଦେଖିବା ଏ କାରନାମା କିଏ ନ ଜାଣେ। ତ ହେଲେ ବର୍ତ୍ତମାନ ଦେଖିଲେ ଇଏ New India, growing India, super India friends, ନା କ'ଣ କହୁଛନ୍ତି? ଜଲ୍ଦି ଜଲ୍ଦି ଜୟ ହିନ୍ଦ ଲେଖିଦିଅନ୍ତୁ। ହଁ, ଠିକ୍ ଅଛି। ତ ଏଇ ଇଣ୍ଡିଆ ସମସ୍ତଙ୍କୁ ଜବାବ ଦେଇ ଆସିଛି। ଯିଏ ବି ଆମ ଉପରେ ଲୋଲୁପ ଦୃଷ୍ଟି ପକେଇଛି, ତାକୁ ଷ୍ଟ୍ରଙ୍ଗ ଜବାବ ଦିଆହେଇଛି ବର୍ତ୍ତମାନ ସମୟରେ। ଆଉ ଏ ମୋଦି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଷ୍ଟ୍ରଙ୍ଗ ରହିଛି। ଯଦି ଆମେ କହିବା ଡିଫେନ୍ସ, କେଉଁଠି ନା କେଉଁଠି ଇଣ୍ଟରନ୍ୟାସନାଲ ଏରେନାରେ ଯଦି ଦେଖିବା ଭାରତର ଯଦି ଆମେ କହିବା ଗାରିମା ନିଶ୍ଚିତ ରୂପେ ବଢ଼ିଛି। ତ ବର୍ତ୍ତମାନ ଦେଖିଲେ ଆଉ ଗୋଟେ ନୂଆ ସଫଳତା ଡିଫେନ୍ସ ସେକ୍ଟରରେ ଇଣ୍ଡିଆକୁ ମିଳିଛି, ଆଉ ଯେଉଁଥିପାଇଁ କି ବର୍ତ୍ତମାନ ଚୀନ୍ ପୁରା ଛାନିଆ ହେଇଯାଇଛି। ତ କାହିଁକି ନା ଆପଣ ଦେଖିବେ ଯଦି ଭାରତର ସର୍ବୋଚ୍ଚ ଏୟାରବେସ୍ ଯଦି ଆମେ କହିବା ଫ୍ରେଣ୍ଡସ୍, ମୁଧ ନିୟୋମା ଏୟାରବେସ୍, ମୁଧ ନିୟୋମା ଏୟାରବେସ୍, ଯାହାକି LAC, line of ଯେଉଁ ଆକ୍ଚୁଆଲ କଣ୍ଟ୍ରୋଲ ରହିଛି ଲଦାଖରେ, ତାଠୁ 23 କିଲୋମିଟର, 30 କିଲୋମିଟର ନାହିଁ ତ କହିବା 23 କିଲୋମିଟର ଦୂରରେ ରହିଛି। ପୁରା LAC ପାଖାପାଖି ବିଲ୍ଟ ହେଇଛି, ଅଲରେଡ଼ି ଅପରେସନାଲ ଫ୍ରେଣ୍ଡସ୍, ତ ଫୁଲି ଆକ୍ଟିଭେଟେଡ୍। ତେଣୁ ବର୍ତ୍ତମାନ ମଧ୍ୟ ଇଣ୍ଡିଆ ଜବରଦସ୍ତ ପ୍ରିପାରେସନ୍ କରିଛି, ଯଦି ଚାଇନା କିଛି ବି ଗଡ଼ବଡ଼ କରେ ତାହେଲେ ତାର ମୁହଁ ତୋଡ଼ ଜବାବ ଦିଆଯିବ। ନା କ'ଣ କହୁଛନ୍ତି? ଯେଉଁମାନେ କି ଭାରତକୁ ଭଲ ପାଉଛନ୍ତି, ନିଶ୍ଚୟ ରୂପେ ଏ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଯଦି ଦେଖୁଥିବେ, ଏବେ ରିସେଣ୍ଟଲି ଆପଣଙ୍କର ଆମର ଯିଏ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ଜି ହେଲା, ଦେଖୁଛନ୍ତି AP Singh, Amarpreet Singh G, ସିଏ ବର୍ତ୍ତମାନ କି ଇନାଗୁରେଟ୍ କରିଛନ୍ତି ଆପଣ ମୁଧ ନିୟୋମା ଏୟାରବେସ୍। ମୁଧ ନିୟୋମା ଏୟାରବେସ୍ ଯଦି ଆମେ ଫ୍ରେଣ୍ଡସ୍ ଦେଖିବା, ଇଏ ରହିଯାଉଛି ଆମର କୋଉଠି ନା ଆମର ଲଦାଖ ରହିଯିବ। ଇଏ 23 କିଲୋମିଟର ଜଷ୍ଟ ଆପଣ LAC, line of actual control ପାଖରେ ରହିବ। ତ ଦେଖନ୍ତୁ, ଏଇଠି ଆକ୍ଟିଭେଟେଡ୍ ହେବାରେ ଆମକୁ କ'ଣ ସଫଳତା ମିଳିଲା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଏ ଯେଉଁ ରିଜନ୍ ରହିଛି ନା ଲଦାଖ, ଇଏ ବହୁତ ହାଇ ଆଲ୍ଟିଚ୍ୟୁଡ୍ ରିଜନ୍। ଏଇଠି ଆପଣ ଜାଣିଥିବେ, ଯଦି ଆମେ ଉପରକୁ ଯିବା ଟେମ୍ପରେଚର କମିବ। ଏତେ ଉଚ୍ଚାରେ ଟେମ୍ପରେଚର ଆପଣ ଏଇଠି ଯଦି ଦେଖିବା, ୱିଣ୍ଟର ସିଜନରେ -20 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପଳାଇଯାଏ। ତେଣୁ ଏତେ ଉଚ୍ଚାରେ ମେଣ୍ଟେନିଂ କରିବା ବହୁତ ଡିଫିକଲ୍ଟ ଦେଖିଲେ ଏୟାର ବେସ୍କୁ। କିନ୍ତୁ ଆମେ ଆଗରୁ ନର୍ମାଲ ରହୁଥିଲେ। ଆପଣ ସିଆଚିନ୍ ଗ୍ଲାସିୟର ଆମେ ଏତେ ଦେଖୁଥିଲେ, ହଁ ଏତେ ଉପରେ କ'ଣ କରିବ। ଦେଖୁଛନ୍ତି ଆପଣଙ୍କର କେମିତି ଯଦି ଅପରେସନ୍ ମେଘଦୂତ କଥା ଆପଣ ଜାଣିଥିବେ, ଯେଉଁଠିକି ଆମେ କ'ଣ କରିବା ନା ଆମର ପାକିସ୍ତାନ ଯେଉଁ ଆର୍ମିକି ଆମେ ସେଠି ହରାଇବା। ଏଇଠି ବି କିନ୍ତୁ ଆମେ ଏତେ ବିଲ୍ଟଅପ୍ କରୁନଥିଲେ ଆମେ ଜେନେରାଲି। କିନ୍ତୁ ଚାଇନା କଥା ଯଦି ଦେଖିବା, ଚାଇନା ଚେପାନାକିଆଙ୍କ ଦେଶ, ହଁ, ଦେଖିଲେ ମାନେ ଯଦି କହିବା ପୁରା ୱାର୍ଲଡ ପାଇଁ କେଉଁ ନା କେଉଁଠି ଫ୍ରେଣ୍ଡସ୍ ଦେଖିଲେ କ'ଣ ଆମେ ତ ଡେଞ୍ଜରିୟସ୍ ନା ନାଇଁ? ସମସ୍ତେ ଡରୁଛନ୍ତି ଦେଖିଲେ, ଚୀନ୍ ଚାଇନା ଗୋଟେ ଭାଇରସ୍ ଛାଡ଼ି ଦେଉଛି, କାହା ଉପରେ କେତେବେଳେ ଆଟାକ୍, ସମସ୍ତଙ୍କର କ'ଣ ନା ଜାଗା ଉପରେ ଲୋଭ ଦୃଷ୍ଟି ପକାଉଛି। ଏମିତି ତ ଆମର ଅଲରେଡ଼ି ଖାଇ ଦେଇଛି, ନାଁଟା ଖାଲି ଅକ୍ସାଇ ଚୀନ୍ ଦେଇଛି। ଯଦି ଆପଣ କହିବେ ଏଇଠି ଯଦି ଆପଣ ଦେଖନ୍ତୁ, ହଁ, ତ ଏଇଠି ମନେ ରଖିଥିବେ। ତ ଏଇ ଯେଉଁ ରିଜନ୍ ଆମର ହେଇଛି, ଏତି ରିଜନ୍ ହେଲା ପାଖାପାଖି 50,000 ସ୍କୋୟାର କିଲୋମିଟର ଏରିଆ ପାଖାପାଖି ଅକ୍ସାଇ ଚୀନ୍, ଯେ ଚାଇନା 1962 ଯୁଦ୍ଧରେ ଆମକୁ ଛଡ଼େଇ ଧରି ପଳେଇଛି ଅଲରେଡ଼ି ହେଲା ଦେଖିଲେ। ତେଣୁକରି ଏଠି LAC ରହିଛି। ଯଦି ଆପଣ ଆକ୍ଚୁଆଲି ମୁଁ ଦେଖାଉଛି ଆପଣଙ୍କ ଲୋକେସନଟା ଦେଖନ୍ତୁ, ଏଠି ଆପଣଙ୍କର ଏଇଠୁ ପଳେଇଯିବ ନା, ଇଏ ଅକ୍ସାଇ ଚୀନ୍, ଅକ୍ସାଇ ଚୀନ୍ ଇଏ ପଳେଇ ଯାଇଛି। ହେଲେ ଚାଇନା କ'ଣ କରୁଛି ନା ତାର ଭିତରେ କୋଉ ନା କୋଉଠି ରହୁଛି ଆମର ଆହୁରି ଅଧିକରୁ ଅଧିକ ଜାଗା ନେବା ପାଇଁ ନା ନାଇଁ ଦେଖିବା ପାଇଁ। ଇଏ ଅଲରେଡ଼ି ଖାଇକି ରଖିଛି ଏଇଠି ଆମର, ଯାହାକୁ ଆମେ ଅକ୍ସାଇ ଚୀନ୍, ନାଁଟା ଖାଲି ଅକ୍ସାଇ ଚୀନ୍ ଦେଇଛି, ଖାଇ ଦେଇଛି। ଏଇଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଅକ୍ସାଇ ଚୀନ୍ ରିଜନରେ ଏଇ ଯେଉଁ ଆମର ପାଖାପାଖି LAC, line of actual control border ପାଖାପାଖି ଚାଇନା ବହୁତ ସାରା ଆପଣଙ୍କର ହେଲିପ୍ୟାଡ୍ ହେଇଗଲା, ଏୟାରପୋର୍ଟ, ଯେମିତି ଆପଣ ହୋଟାନ ଏୟାରପୋର୍ଟ ଯଦି ଆମେ କହିବା, ହୋଟାନ ଏୟାରପୋର୍ଟ ଏପଟ ସବୁ ରଖିଛି। କାହିଁକି ନା ଏଗୁଡ଼ା ସବୁ ଯଦି ଯୁଦ୍ଧ ପରିସ୍ଥିତି ଆସେ, ସଙ୍ଗେ ସଙ୍ଗେ ସେ କ'ଣ ଡିପ୍ଲୟମେଣ୍ଟ କରିବ, ସବୁ ୱିପନ୍ ସବୁ ଆସି ପହଞ୍ଚିବ। କିନ୍ତୁ ଏତେ ହାଇ ଆଲ୍ଟିଚ୍ୟୁଡ୍ ରିଜନ୍ ଯଦି ଆମେ ଦେଖିବା, ଇଏ ରଗ୍ର ଟପୋଗ୍ରାଫି, ଟେରେନ୍, ହଁ, ସେ ଜାଗାରେ ଆମର ବେଶୀ ବିଲ୍ଟଅପ୍ ନାହିଁ। ତେଣୁକରି ଆମେ ମଧ୍ୟ ବର୍ତ୍ତମାନ ଭାରତ ମଧ୍ୟ କ'ଣ କରୁଛୁ ନା ଏଇସବୁ ଜାଗାରେ ଆମର କିଏ ନା ମେନଲି ବର୍ଡର ରୋଡ଼ ଅର୍ଗାନାଇଜେସନ୍ ଯେଉଁ ଅଛି, ସେ କ'ଣ କରୁଛି ନା ଆମର ସବୁ ଏଠି ହେଲିପ୍ୟାଡ୍ ହେଲା, ଏୟାରବେସ୍ ହେଲା, ଏସବୁଗୁଡ଼ା ଆମେ କ'ଣ କରୁଛନ୍ତି ନା ଆମର ସେଇଠି ବିଲ୍ଟଅପ୍ ହେଇଛି। ଏଇଟା ଗୋଟେ ଯଦି ଆମେ କହିବା ଯେଉଁକି ହାଇ ଆଲ୍ଟିଚ୍ୟୁଡ୍ ଏୟାରବେସ୍ ପାଖାପାଖି 13,700 ଫୁଟ। ଏଇ ଯେଉଁ ଆମର ମୁଧ ନିୟୋମା ଏୟାରବେସ୍ ଯଦି ଦେଖିବା, ମୁଧ ନିୟୋମା ଏୟାରବେସ୍ ଇଏ ଆପଣଙ୍କର ବର୍ତ୍ତମାନ ଦେଖିଲେ, ଗୋଟେ ମିନିଟ୍ ଦେଖିଲେ, ଦେଖନ୍ତୁ, ଏଠି ଦେଖୁଛନ୍ତି, ଇଏ ହେଲା ଅକ୍ସାଇ ଚୀନ୍ ରିଜନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଆପଣଙ୍କୁ ଆଉ ଟିକେ ଦେଖନ୍ତୁ, ମୁଁ ଏଇଟା ଜୁମ୍ କରିଦେଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ଅକ୍ସାଇ ଚୀନ୍ ରିଜନ୍ ରହିଛି। ଇଏ ଆପଣ ହେଉଛି LAC ହେଲା, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଯେଉଁ ଆମେ ଦେଖିଲେ ମୁଧ ନିୟମା ଏୟାର ବେସ୍ ଆମେ ଏଇଠି କରିଛନ୍ତି ହେଲା। 23 କିଲୋମିଟର ଦେଖିଲେ ଆପଣଙ୍କର ନା LAC ପାଖରେ 23 କିଲୋମିଟର ଆମେ ବିଲ୍ଡଅପ୍ କରିଛନ୍ତି, କାହିଁକିନା ଚାଇନା ଏପଟେ ଅଲରେଡ଼ି ତାର ଏୟାର ବେସ୍, ହେଲିପ୍ୟାଡ୍ ସବୁ ବନେଇକି ରଖିଛି ହେଲା। ଦେଖିଲେ, ତେଣୁକରି ବାଧ୍ୟ ହେଇକି ଆମେ ଏଇଠି ଅଧିକ ପଇସା ଖର୍ଚ୍ଚ କରିକି ଏଗୁଡ଼ା ସବୁ ବିଲ୍ଡଅପ୍ କରିବାକୁ ପଡ଼ୁଛି, କାହିଁକିନା ପ୍ରଥମେ ଆପେ ବଞ୍ଚିଲେ ବାପାର ନା ନାଇଁ। ଯଦି ଆମ ଉପରେ କିଏ ଲୋଲୁପ ଦୃଷ୍ଟି ପକାଉଛି, ତାହେଲେ ମୁହଁ ତୋଡ଼ ଜବାବ ଦେବା ପାଇଁ ପଇସା ଖର୍ଚ୍ଚ ହେଲେ ହଉ, ଦେଖିଲେ ଏଠି ବିଲ୍ଡଅପ୍ କରାହେଉଛି। ତ ବର୍ତ୍ତମାନ ଚାଲିଛି, ଗୋଟେ ଭାରତକୁ ବହୁତ ବଡ଼ ସଫଳତା ନୋ ଡାଉଟ୍। ବର୍ତ୍ତମାନ ଦେଖିଲେ କି ୱାର୍ଲଡରେ ଆପଣ ମିଲିଟାରୀ ପାୱାରରେ ଚାଇନା ଯଦି ଆମେ ଦେଖିବା ନମ୍ବର ୱାନ୍ ରହିବ, କିନ୍ତୁ ଆମେ ବି କିଛି କମ୍ ନୁହଁ। ଇଣ୍ଡିଆ ବି ତ ପପୁଲେସନ୍ ଆମେ ତାକୁ ଓଭରଟେକ୍ କଲେଣି ହେଲା। ଦେଖିଲେ, ମିଲିଟାରୀ ପାୱାର ବି ଓଭରଟେକ୍ କରିବା ଆଗକୁ, ଦେଖିଲେ ଯାହା ବି ହେବ ନା କ'ଣ କହୁଛନ୍ତି? ଦେଖିଲେ ତ ନିଶ୍ଚୟ ରୂପେ ତେଣୁକରି ଏଇଟା ବହୁତ ବଡ଼ ସଫଳତା। ଆକୁ ମନେ ରଖିଥିବେ, ଏଇ 13,700 ଫୁଟ ଉଚ୍ଚରେ ଆମେ ଏଇଟା ମୁଧ ନିୟମା ଏୟାର ବେସ୍ ଇନାଗୁରେଟ୍ ହେଇଛି। ମୁଧ ଆକ୍ଚୁଆଲି ଗୋଟେ ଭିଲେଜ, ଗୋଟେ ଗାଁଟେ ଥିଲା, ତା ନାଁ ଅନୁସାରେ ଆକୁ ମୁଧ ନିୟମା ଏୟାର ବେସ୍ ବୋଲି ଦିଆହେଇଛି। ଆକୁ ମନେ ରଖିବେ। ତା ସହିତ ଯଦି ଦେଖିବା ଆମେ ବି ଲଦାଖରେ ଆହୁରି ଆପଣ ଯେମିତି ଆପଣଙ୍କର ପଳେଇ ଆସିବ ଥୋଇସ୍ ଗୋଟେ ଆମର ଏୟାର ବେସ୍ ରହିଛି ଲଦାଖରେ ଯଦି ଆମେ ଦେଖିବା ଅପରେସନ୍ ପାଇଁ। ଆଉ ଗୋଟେ ବି ଏବେ ଗୋଟେ ମଡ୍ ପେଭ୍ଡ ରନୱେ ଯଦି ଆମେ କହିବା, ତ ଯେଉଁଟାକି ଆପଣଙ୍କର ଦୌଲତ ବେଗ ହେଲା, ଦୌଲତ ବେଗ ଓଡି ହେଲା, ସିଏ ବି ନର୍ଥର୍ନ ଲଦାଖରେ ଗୋଟେ ସ୍ପେଶାଲ ଅପରେସନ୍ ଏୟାରବେସ୍ ସିଏ ମଧ୍ୟ ଆମର ରହିଛି। କୋଉଠି ନା ଆପଣ ଲଦାଖ ରିଜନରେ ବି ଇଣ୍ଡିଆ ବି ଆପଣଙ୍କର ତିନିଟାରୁ ଚାରିଟା ଆମେ ଦେଖିଲେ ଏୟାରବେସ୍ ସେଇଟା ଆମେ ଅଲରେଡ଼ି ଏଷ୍ଟାବ୍ଲିଶମେଣ୍ଟ କରି ରଖିଛନ୍ତି, ଯାହାକି ଆମର ଯଦି ଯୁଦ୍ଧ ପରିସ୍ଥିତି ଆସେ, ତାହେଲେ ମଧ୍ୟ ଚାଇନାକୁ ଆମେ ଏପଟେ ମାନେ ମୁଁହ ତୋଡ଼ ଜବାବ ଦେଇପାରିବା। ଏଇ ଯେଉଁ ମୁଧ ନିୟମା ଏୟାର ବେସ୍ରେ ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ସବୁ ପ୍ରକାର ଆମେ ଏଇଠି ହେଲିକପ୍ଟର ହେଇଗଲା, ଆମର ଫାଇଟର ଏୟାର ଜେଟ୍ ହେଇଗଲା ହେଲା। ଦେଖିଲେ, ଯେକୌଣସି ଅପରେସନରେ ଆମେ ଏଇଠି ଆରାମସେ ଆମେ ଡିପ୍ଲୟମେଣ୍ଟ କରିପାରିବା। ଆଉ ଆର ଲେନ୍ଥ ଦେଖିଲେ 2.7 କିଲୋମିଟର ରହିଯାଉଛି, 2.7 କିଲୋମିଟର ରନୱେ ରହିଯାଉଛି, ଯେଉଁଠିକି ଆମେ ଫାଇଟର ଜେଟ୍, କ୍ୟାରିୟର ଏୟାରକ୍ରାଫ୍ଟ ସବୁଗୁଡ଼ା ଆମେ ଆରାମସେ ଲ୍ୟାଣ୍ଡିଂ କରିପାରିବା ହେଲା। ଯେ ଫୁଡ୍ ସପ୍ଲାଇ ହଉ, କାର୍ଗୋ ହ୍ୟାଣ୍ଡଲିଂ ହଉ, ଆପଣଙ୍କର ୱିପନ୍ ସପ୍ଲାଇ ହଉ, ସବୁଥିପାଇଁ ଇଏ ପୁରା ରେଡ଼ି। ବର୍ତ୍ତମାନ ଦେଖିଲେ ଇଏ ହାଇ ଆଲ୍ଟିଚ୍ୟୁଡ଼ ଯେ ଆମର ଏୟାର ବେସ୍ ଫ୍ରେଣ୍ଡସ୍, ନିଶ୍ଚୟ ରୂପେ ଆମେ ସମସ୍ତେ ଗର୍ବିତ ହେବା ପାଇଁ। ଏଇ ଯେଉଁ ପ୍ରୋଜେକ୍ଟ ଦେଖିଲେ ଆପଣଙ୍କର ଆମର ଯିଏକି ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଜି ଥିଲେ, ସିଏ ଅଲରେଡ଼ି 2023ରେ ଆକୁ ଇନାଗୁରେଟ୍ କରିଥିଲେ, ଯେଉଁଟାକି ପାଖାପାଖି ପ୍ରୋଜେକ୍ଟ କଷ୍ଟ ଦେଖିଲେ ଆପଣଙ୍କର 218 କୋଟି ଟଙ୍କାର ପ୍ରୋଜେକ୍ଟ କଷ୍ଟ ଥିଲା। ଆଉ ଆକୁ କିଏ ବନଉଛି ଆପଣ ଯଦି ମନେ ରଖିବେ, କିଏ ପଳେଇ ଆସିବ ନା ଆପଣଙ୍କର Border Road Organisation। Border Road Organisation ଏଇ ପ୍ରୋଜେକ୍ଟକୁ ଏକ୍ଜିକ୍ୟୁଟ୍ କରୁଛି। ଆକୁ ମନେ ରଖିଥାନ୍ତୁ, କାହିଁକିନା ଏଇଠି ବହୁତ ସାରା କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ବନେଇବାର ଅଛି, ଯେହେତୁ ଏତେ ହାଇ ଆଲ୍ଟିଚ୍ୟୁଡ଼ ରହିଛି, ଯେଉଁଟାକି କ'ଣ ହେବ ନା ଆମର ଟେମ୍ପରେଚର ଯେମିତି ଆପଣଙ୍କୁ କହିଲି କି ୱିଣ୍ଟର ଟେମ୍ପରେଚର -20 ଡିଗ୍ରୀ ସେଲସିୟସକୁ କମିଯାଉଛି, ତେଣୁ ତାକୁ ଆମେ ମ୍ୟାନେଜ୍ କରିବାର ରହିଛି ହେଲା, ମନେ ରଖିବେ। ତେଣୁକରି ଫ୍ରେଣ୍ଡସ୍, ଇଏ ଗୋଟେ ଇଣ୍ଡିଆକୁ ନିଶ୍ଚିତ ରୂପେ ବହୁତ ବଡ଼ ସଫଳତା। ନିଶ୍ଚିତ ରୂପେ ସମସ୍ତେ ଜୟ ହିନ୍ଦ ବୋଲି ଲେଖିବେ। ଆଉ ଯେଉଁମାନେ ଭାରତକୁ ଭଲ ପାଆନ୍ତି, ଚାହାନ୍ତି ଯେ ଭାରତ ଆହୁରି ସଶକ୍ତ ହଉ, ୱାର୍ଲଡରେ ନାଁ ରହୁ, ଆଉ ଅନ୍ୟମାନେ ଦେଖିଲେ ଆମର ହଁ ଜାପାନ ମାନେ ସ୍ପେଶିଆଲି ଆମକୁ ନ ଡରାନ୍ତୁ, ନିଶ୍ଚୟ ରୂପେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖିବେ ଆଉ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ରୂପେ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଯଦି ଟିକେ ସେସନ୍ ଭଲ ଲାଗିଛି, ଏଇ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଦେଖିଲେ ଆଉ ନିଶ୍ଚିତ ରୂପେ ରିକ୍ୱେଷ୍ଟ କରିବି, ଆମର ଏ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ଏଇ ନମ୍ବର ରଖିଥିବେ, କିଛି ବି କରି ରହୁଛି ନିଶ୍ଚିତ ରୂପେ ଜଣାଇବେ। ତପସ୍ୟା ବେଚ୍ ରହିଛି ଆମର ମେନ୍ସ ଆନ୍ସର ରାଇଟିଂ ବେଚ୍। ଯେଉଁମାନେ ଜଏନ୍ କରିନା ଜଏନ୍ କରିନେବେ, ବହୁତ ହେଲ୍ପଫୁଲ୍ ରହିବ। 18 ନଭେମ୍ବର କ୍ଲାସ୍ ଷ୍ଟାର୍ଟ ହେବ। ସିଲାବସ୍ କମ୍ପ୍ଲିଟ୍ କରିବା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ଆନ୍ସର ରାଇଟିଂ ଆମେ କରାଇବୁ। ତା ସହିତ ଇଏ ଯେଉଁ ଆମର କ୍ୟାମ୍ପେନ୍ ରହିଛି ବର୍ତ୍ତମାନ, ଆପଣ ବର୍ତ୍ତମାନ ଯଦି ଯେକୌଣସି କୋର୍ସ କିଣୁଛନ୍ତି, 4x benefit ପାଉଛନ୍ତି। ପ୍ରାଇସ୍ ପୁରା କମେଇ ଦିଆଯାଇଛି, ଡବଲ୍ ଭ୍ୟାଲିଡିଟି ରହିଛି, ବର୍ଷ ବଦଳରେ 2 ବର୍ଷର ଭ୍ୟାଲିଡିଟି ପାଇବେ। ତ ଯଦି ଆପଣ ସକ୍ସେସଫୁଲ୍ ହେଇଯାଉଛନ୍ତି, 100% ମନି ରିଫଣ୍ଡ ରହିଛି। ଆଉ ଆମର କରେଣ୍ଟ ଆଫେୟାର ଯେଉଁ ଫ୍ରି ଆଡାପିଡ଼ିଆ ବୁକ୍ ମଧ୍ୟ, ଇ ବୁକ୍ ଆପଣ ଫ୍ରିରେ ପାଇଯିବେ। କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍ ପ୍ରତିଷ୍ଠା 3.0 ରହିଛି। OCSର prelims, mains, interview complete guidance batch ରହିବ ଆପଣଙ୍କୁ friends. Complete syllabus cover up କରାହେବ ଆପଣଙ୍କର। ଅପସନାଲ୍ କେବଳ ଆପଣ ପଢ଼ିବେ, ଅଦରୱାଇଜ୍ ସବୁଗୁଡ଼ା ଆପଣ ଏଠି କଭର ଅପ୍ କରାହେବ। 28 ନଭେମ୍ବର ଜଏନ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ବେସିକ୍ରୁ ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏଇ ବର୍ଷ ନୋଟିଫିକେସନ୍ ଆସିଲେ ଆମେ ଆପ୍ଲାଏ କରିବୁ, ତାହେଲେ ନିଶ୍ଚୟ ରୂପେ ଏଇ ବେଚ୍ଟି ଆପଣମାନଙ୍କ ପାଇଁ ରହିଛି। ଆଜି ଏନରୋଲ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।